ୟୁନିଭର୍ସିଟି କ୍ୟାମ୍ପସରେ ନେତାଙ୍କର କାମ କ'ଣ? ମୁଁ ରେଭେନ୍ସା ୟୁନିଭର୍ସିଟିର କଥା କହୁଛି, ଯେଉଁଠି ପ୍ରଫେସର ମାନେ ଥାଆନ୍ତି, ରିସର୍ଚ୍ଚ ଚାଲେ, କ୍ଲାସ୍ ଚାଲେ, ଷ୍ଟୁଡେଣ୍ଟ ଥାଆନ୍ତି, ଭିସି ଥାଆନ୍ତି। କିନ୍ତୁ ସେଠି ନେତାଙ୍କର କାମ କ'ଣ? ୟୁନିଭର୍ସିଟି କ'ଣ ନେତାଗିରି କରିବାର ଏକ କ୍ଷେତ୍ର କି? ଦର୍ଶକ ବନ୍ଧୁ, ଯଦି କିଛି ଲ ଆଣ୍ଡ ଅର୍ଡର ଇସ୍ୟୁ ହୁଏ, ସେ କ୍ଷେତ୍ରରେ ପୋଲିସ ଅଛି, ଆଡମିନିଷ୍ଟ୍ରେସନ ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି ଏବଂ କମିଶନରେଟ୍ ପୋଲିସ ଅଛି। ଆଉ ଏତିକି ବେଳେ ସ୍ଥାନୀୟ ବିଧାୟକଙ୍କର କାମ କ'ଣ? ଦର୍ଶକ ବନ୍ଧୁ, ସ୍ଥାନୀୟ ବିଧାୟକ ହେଉଛନ୍ତି ପ୍ରକାଶ ସେଠୀ, କଟକ ସଦରର ବିଧାୟକ। ତାଙ୍କ ନାଁରେ ଅଭିଯୋଗ ହେଉଛି ଯେ ହଷ୍ଟେଲ ଦାୟିତ୍ୱରେ ଥିବା ଅଧ୍ୟାପକଙ୍କୁ ସେ ଷ୍ଟୁପିଡ୍ କହିଲେ, ରାସ୍କେଲ କହିଲେ, ଆଉ ଅନେକ କିଛି ଏଇଭଳି ଶବ୍ଦ ବ୍ୟବହାର କଲେ, ଯେଉଁ ଶବ୍ଦ ଯୋଗୁଁ ଅଧ୍ୟାପକଙ୍କ ମନରେ କଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ପ୍ରକାଶ ସେଠୀଙ୍କୁ ଇଂରାଜୀ ବିଧାୟକ ବୋଲି କୁହାଯାଏ, ଅର୍ଥାତ୍ କଥା କଥାକେ ସେ ଇଂରାଜୀ କୁହନ୍ତି। ଯଦିଓ ତାଙ୍କ ଇଂରାଜୀର ଗ୍ରାମାଟିକାଲ ମିଷ୍ଟେକକୁ ନେଇ ବହୁ ପ୍ରକାରର ଚର୍ଚ୍ଚା ହୁଏ, ଇଣ୍ଟରନେଟରେ ମିମ୍ ତିଆରି ହୁଏ, ଫେସବୁକରେ ଏବଂ ଇନଷ୍ଟାଗ୍ରାମରେ ଆପଣ ଅନେକ ଗୁଡ଼ିଏ ଏଇଭଳି ରିଲ୍ ଦେଖିପାରିବେ, ମିମ୍ ଦେଖିପାରିବେ, ଯେଉଁଥିରେ ପ୍ରକାଶ ସେଠୀଙ୍କର ଇଂଲିଶ କହିବା ଷ୍ଟାଇଲକୁ ନେଇ ବହୁ ପ୍ରକାରର ବ୍ୟଙ୍ଗୋକ୍ତି ଦେଖିବା ପାଇଁ ମିଳିଥାଏ। ଆଉ ସେଇ ପ୍ରକାଶ ସେଠୀ ପ୍ରଫେସରମାନଙ୍କୁ କହୁଛନ୍ତି ରାସ୍କେଲ, ପ୍ରଫେସରମାନଙ୍କୁ ଇଂରାଜୀରେ ଗାଳି ଦଉଛନ୍ତି, ଯେଉଁଥିପାଇଁ ୟୁନିଭର୍ସିଟିର ୱାର୍ଡେନ ସଂଘର ସମସ୍ତ ୱାର୍ଡେନ ଇସ୍ତଫା ଦେଇଛନ୍ତି ଏବଂ ଚିଫ୍ ଅଫ୍ ୱାର୍ଡେନ ବିଧାୟକଙ୍କ ଭିତରେ ହୋଇଥିବା କଥୋପକଥନକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ଏ ପୁରା ଘଟଣା କ'ଣ ଦର୍ଶକ ବନ୍ଧୁ? ବନ୍ଧୁତା ଦିବସରେ ପିଲାମାନେ ଯେଉଁମାନେ ଇଷ୍ଟ ହଷ୍ଟେଲରେ ରହୁଛନ୍ତି ରେଭେନ୍ସା ୟୁନିଭର୍ସିଟିରେ, ସେମାନେ କହିଲେ ଆମେ ଗୋଟିଏ ବନ୍ଧୁ ମିଳନ କରିବୁ। ବନ୍ଧୁ ମିଳନ କରିପାରିବେ, କିନ୍ତୁ ୟୁନିଭର୍ସିଟି ପକ୍ଷରୁ ଭାବୁଥିଲେ ଅଧ୍ୟାପକମାନେ, ଦାୟିତ୍ୱରେ ଥିବା ପ୍ରଫେସରମାନେ, ଯଦି ପିଲାମାନେ ଏହି ସୁଯୋଗରେ ରାଗିଂ କରିବେ, ଯଦି ଏହି ସୁଯୋଗରେ ମଦ୍ୟପାନ କରିବେ, ଗଣ୍ଡଗୋଳ କରିବେ, ବଡ଼ ଜୋରରେ ସାଉଣ୍ଡ ବ୍ୟବହାର କରିବେ, ଏହାଦ୍ୱାରା ଅସୁବିଧା ହେବ, ସମସ୍ୟା ତିଆରି ହେବ। ତେଣୁ ଏଭଳି ବନ୍ଧୁତ୍ୱ ଦିବସରେ ବନ୍ଧୁ ମିଳନ ନ କରିବା ପାଇଁକି ପିଲାମାନଙ୍କୁ ବାରଣ କରାଗଲା। ଫଳରେ ପିଲାମାନେ ରାଗିଲେ। ପିଲାମାନେ ରାଗିବା ସ୍ୱାଭାବିକ। ଆମେ ବି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲାବେଳେ କଥା କଥାକେ ଆମେ ଆନ୍ଦୋଳନ କରୁଥିଲୁ, ଆମେ ପ୍ରତିବାଦ କରୁଥିଲୁ। ଇଏ ତ ପିଲାମାନଙ୍କର କାମ, ଏମାନେ କରନ୍ତି। ଛୋଟ ପିଲାଙ୍କୁ ବୁଝେଇବା ହେଉଛି ଅଧ୍ୟାପକମାନଙ୍କର ଦାୟିତ୍ୱ, ବିଧାୟକଙ୍କର ଦାୟିତ୍ୱ, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କର ଦାୟିତ୍ୱ। ଏସବୁ କଥା ୟୁନିଭର୍ସିଟିରେ ହେଇଥାଏ। ରେଭେନ୍ସା ୟୁନିଭର୍ସିଟିରେ ବହୁତ ମେଧାବୀ ପିଲା ଅଛନ୍ତି, ତେଣୁ ସେମାନେ କଥା ଶୁଣିବେ। ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇନଥିଲା, ଯାହାଫଳରେ କି ଏକ ବଡ଼ ଧରଣର ରଣକ୍ଷେତ୍ରରେ ପରିଣତ ହେଇଯାଇଥିଲା ରେଭେନ୍ସା ୟୁନିଭର୍ସିଟି। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ବିଧାୟକଙ୍କର ଆବିର୍ଭାବ ହେଲା ୟୁନିଭର୍ସିଟି ଭିତରେ ଏବଂ ଅଭିଯୋଗ ହେଉଛି ଯେ ପିଲାଙ୍କ ଆଗରେ ଚିଫ୍ ଅଫ୍ ୱାର୍ଡେନକୁ ବିଧାୟକ ମନ ଭରି ଗାଳି ଦେଲେ। ପାଖରେ ଭାଇସ୍ ଚାନ୍ସେଲର ବି ଥିଲେ। ଦର୍ଶକ ବନ୍ଧୁ, ଯଦି ଜଣେ ପ୍ରଫେସରଙ୍କୁ ପିଲାଙ୍କ ଆଗରେ ଗାଳି ଦିଆଯିବ, ଭାଇସ୍ ଚାନ୍ସେଲରଙ୍କ ଆଗରେ ଗାଳି ଦିଆଯିବ, କିଏ ଗାଳି ଦେବେ? ଯିଏ ଅଥରିଟି ନୁହନ୍ତି, ଯାହାଙ୍କର ୟୁନିଭର୍ସିଟି ସହିତ କୌଣସି ସମ୍ପର୍କ ନାହିଁ। ହଁ, ସେ ସେନେଟରେ ମେମ୍ବର ଅଛନ୍ତି, ଅନେକ ପ୍ରକାରର ମେମ୍ବର ଅଛନ୍ତି, ତା ମାନେ କ'ଣ ତାଙ୍କୁ କିଛି ପ୍ରଶାସନିକ କ୍ଷମତା ଦିଆଯାଇଛି କି? ଦର୍ଶକ ବନ୍ଧୁ, କୌଣସି ପ୍ରଶାସନିକ କ୍ଷମତା ବିଧାୟକଙ୍କ ହାତରେ ନାହିଁ ଯେ ଆପଣ ଅଧ୍ୟାପକମାନଙ୍କୁ ଗାଳି ଦେଇପାରିବେ। କ୍ଲାସ୍ ଯଦି ନ ହୁଏ, ଆପଣଙ୍କ ହାତରେ ପାୱାର ଅଛି, ଆପଣ କହିପାରିବେ, ଆପଣ ଦରମା ବଢ଼େଇ ପାରିବେ, ଆପଣ ଦରମା କମେଇ ପାରିବେ, ଆପଣ ଆକ୍ସନ୍ ନେଇପାରିବେ। କିଛି କ୍ଷମତା ବିଧାୟକଙ୍କ ହାତରେ ନାହିଁ।
ସେ ଯେଉଁ HOD ଅଛନ୍ତି, ଆପଣ ଯେକୌଣସି ଦେଖିବେ, ସରକାରଙ୍କୁ କିପରି ବ୍ଲେମ୍ ହେବେ ଏଇଭଳି ପ୍ରୟାସ କରୁଛନ୍ତି। ବହୁତ ଷ୍ଟୁଡେଣ୍ଟ ମଧ୍ୟ ନାରାଜ। ଆପଣ ଦେଖିବେ ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ, ପୁଣି ଆଗାମୀ ଦିନରେ ବି ଆପଣ ଦେଖିବେ ଏବେ ବି ମଧ୍ୟ ଷ୍ଟ୍ରାଇକ୍ରେ ପିଲା ବାହାରିଛନ୍ତି, ଆନ୍ଦୋଳନ ଅଛନ୍ତି। ଆପଣ ମଧ୍ୟ ପିଲାଙ୍କର ଡାଟା ନେବେ। ଇଏ ଏକ ପ୍ରୟାସ କରୁଛନ୍ତି ଯେ ନିଜେ କଭରିଂ ହେଇ ପ୍ରୋଟେକ୍ଟରେ ରହିବା ପାଇଁ। ମୁଁ ଯେତେବେଳେ ଇମିଡ଼ିଏଟ୍ କହିଲି, "Will take the action, every warden and deputy warden and chief warden, even chief warden ଯିଏ ଇନଭଲ୍ଭ ଅଛନ୍ତି।" ସେଥିପାଇଁ ସେ ନିଜକୁ ସେଫ୍ଟରେ ରଖିବା ପାଇଁ ପ୍ରୟାସ କରୁଛନ୍ତି।
ବିଧାୟକଙ୍କର କ୍ୟାମ୍ପସ ଭିତରେ କୌଣସି କାମ ନାହିଁ। ଦର୍ଶକ ବନ୍ଧୁ, ପଲିଟିସାଇଜେସନ ଅଫ କ୍ୟାମ୍ପସ ହେଉଛି ଭାରତବର୍ଷର ସବୁଠାରୁ ବଡ଼ ସମସ୍ୟା, ଯେଉଁଥିପାଇଁ କି ଗତ ସରକାର ସମୟରୁ ଆଜି ପର୍ଯ୍ୟନ୍ତ କଲେଜରେ ଇଲେକ୍ସନ କରିବା ପାଇଁ ସରକାରମାନେ ଚାହୁଁନାହାନ୍ତି। ତାର କାରଣ ହେଉଛି ଯେ ନେତାମାନେ ଅଯଥାରେ କଲେଜ ବ୍ୟାପାରରେ ବା ୟୁନିଭର୍ସିଟି ବ୍ୟାପାରରେ ମୁଣ୍ଡ ଖେଳେଇବେ। ଉତ୍କଳ ୟୁନିଭର୍ସିଟିର କଥା ଦେଖନ୍ତୁ, ବିଜେବି କଲେଜର କଥା ଦେଖନ୍ତୁ ଯେ ପ୍ରତ୍ୟେକ ଇଲେକ୍ସନ ପଛରେ କିଛି ନେତା ଥିବେ। ମୋ କ୍ୟାଣ୍ଡିଡେଟ୍ ଜିତିବ, ମୋ କ୍ୟାଣ୍ଡିଡେଟ୍ ଯେମିତି ହେଲେ ଏଥର ପ୍ରେସିଡେଣ୍ଟ ପଦବୀ ପାଇବ। ଏଥିପାଇଁ ନେତାମାନେ ପ୍ରଚୁର ଟଙ୍କା ଭିତରୁ ଖର୍ଚ୍ଚ କରନ୍ତି ଏବଂ ବାହାରେ ଯେଉଁ ଇଲେକ୍ସନ ଲଢ଼ା ହେଉଥାଏ, ପଛରେ ଗଡ଼ଫାଦର ମାନେ ଥାଆନ୍ତି, ଯେଉଁମାନେ ଟଙ୍କା ଦେଇ ପିଲାମାନଙ୍କୁ ଉତ୍ତ୍ୟକ୍ତ କରନ୍ତି, ମଦ୍ୟପାନ କରିବାର ସୁଯୋଗ ସୃଷ୍ଟି କରନ୍ତି। କଲେଜ ଭିତରେ ଲଙ୍କାକାଣ୍ଡ ହୁଏ, ପିଲାମାନଙ୍କ ନାଁରେ କେସ୍ ହୁଏ, ପିଲାମାନଙ୍କ ଅଯଥାରେ ଦୋଷ ମୁଣ୍ଡାନ୍ତି, କିନ୍ତୁ ପଛରେ ଥାଆନ୍ତି ରିଙ୍ଗ ମାଷ୍ଟର ମାନେ। ଦର୍ଶକ ବନ୍ଧୁ, ଏଇଥିପାଇଁ ଗତ କିଛି ବର୍ଷ ଧରି ଓଡ଼ିଶାରେ ଇଲେକ୍ସନ ହେଉନାହିଁ। ବ୍ୟକ୍ତିଗତ ଭାବରେ କଲେଜ ଇଲେକ୍ସନ ବନ୍ଦ ହେବା ଉଚିତ, ଏ ସପକ୍ଷରେ ମୋର ମତ ରହିଛି। ଏହା ଆଉ ଗୋଟିଏ ଡିବେଟ୍। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ ଯେ ଯେଉଁ ମଧ୍ୟବିତ୍ତ ପିଲାମାନେ, ନିମ୍ନ ମଧ୍ୟବିତ୍ତ ପିଲାମାନେ ସରକାରୀ କଲେଜକୁ ଆସୁଛନ୍ତି, ଯେଉଁ ପିଲାମାନଙ୍କର ବାପା ମା ମାନେ ବହୁ କଷ୍ଟରେ ଟଙ୍କା ଅର୍ଜନ କରି ପିଲାକୁ ପାଠ ପଢ଼ାଉଛନ୍ତି ଭୁବନେଶ୍ୱରରେ, କଟକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସେମାନଙ୍କର ଯେଉଁ ସ୍ୱପ୍ନ ଅଛି ନା, ସେ ସ୍ୱପ୍ନକୁ ବନ୍ଦ କରିବାର ଅଧିକାର କାହାର ନାହିଁ। ସେମାନେ ଚାହାନ୍ତି ନାହିଁ ତାଙ୍କ ପିଲା ନେତାଙ୍କର ହାତ ବାରିସି ହେବ, ତାଙ୍କ ପିଲା ରାଲିରେ ମାତିବ, ତାଙ୍କ ପିଲା ଗଣ୍ଡଗୋଳ କରିବ, ତାଙ୍କ ପୁଅ ଝିଅ ନାଁରେ କେସ୍ ହେବ, ଗଣ୍ଡଗୋଳରେ ମୋ ପୁଅ ବା ମୋ ଝିଅ ଭାଗିଦାରୀ ହେବ, ମୋତେ ଲୋକ କହିବେ ଯେ ତୋ ପୁଅ ଯାଇ ଗଣ୍ଡଗୋଳ କରୁଛି। ଏସବୁ କଥା ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପିଲାମାନଙ୍କର ବାପା ମା ମାନେ ଚାହାନ୍ତି ନାହିଁ, କ୍ୟାରିୟର ଖରାପ କରିବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ କଲେଜ କ୍ୟାମ୍ପସରେ ଇଲେକ୍ସନକୁ ରେଷ୍ଟ୍ରିକ୍ଟ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ନେତାମାନେ ସବୁବେଳେ ଚାହାନ୍ତି ଇଲେକ୍ସନ ଚାଲୁ, ତା ଫଳରେ ଭୋଟ ବ୍ୟାଙ୍କଟା ଜମିବ, ଅର୍ଥାତ୍ ମୋର ପିଲାମାନଙ୍କ ଭିତରେ ଗୋଟିଏ ଭୋଟ ବ୍ୟାଙ୍କ ତିଆରି ହେଇଯିବ। ଦର୍ଶକ ବନ୍ଧୁ, ଇଲେକ୍ସନ ତ ବନ୍ଦ ହେଇଛି, କଲେଜରେ ଗଣ୍ଡଗୋଳ ହେଲେ ନେତା କାହିଁକି ପହଞ୍ଚିବେ? ଏମପି କାହିଁକି ପହଞ୍ଚିବେ? ଏମଏଲଏ କାହିଁକି ପହଞ୍ଚିବେ? ତାଙ୍କୁ କିଏ ଡାକିଥିଲା? କିଛି ପିଲା ଡାକିଥିଲେ। ପିଲା ଡାକିଥିଲେ ଆପଣ ତାକୁ ଭଲ ପରାମର୍ଶ ଦେଇପାରନ୍ତି, ସମାଧାନ ପାଇଁ ଚେଷ୍ଟା କରିପାରନ୍ତି। ଆପଣ କ୍ୟାମ୍ପସ ଭିତରେ ନେତାଗିରି କରିବାର କୌଣସି ଅଧିକାର ନାହିଁ ଦର୍ଶକ ବନ୍ଧୁ।